ପାଣିକୋଇଲିରୁ ଆସୁଛି ଏକ ଅଭାବନୀୟ ଖବର, କାରଣ ଯାଜପୁର ପାଣିକୋଇଲିରେ ସଶସ୍ତ୍ର ଡକାୟତି ଉଦ୍ୟମ ହେଉଥିଲା, କିନ୍ତୁ ଉଦ୍ୟମ ପଣ୍ଡ ହୋଇଯାଇଛି। ପଣ୍ଡା ଅଳଙ୍କାରରୁ ଲୁଟ୍ ବେଳେ ଗୁଳିମାଡ଼ ମଧ୍ୟ ହୋଇଛି ଏବଂ ଗୁଳି ଫୁଟାଇ ଲୁଟ୍ ଉଦ୍ୟମ ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି ଏବଂ ବର୍ତ୍ତମାନ ବି ଅଳଙ୍କାର ଦୋକାନ ଭିତରେ ଜଣେ ଲୁଟେରା ରହିଯାଇଥିବା ସୂଚନା ରହିଛି। ବାଇକ୍ରେ ଚାରିଜଣ ଲୁଟେରା ଆସି ପ୍ରଥମେ ଦୋକାନ ଭିତରେ ପ୍ରବେଶ କରିଥିଲେ ଏବଂ ତା ସହିତ ଦୋକାନରେ ଥିବା କର୍ମଚାରୀଙ୍କ ସହିତ କିଛି ସମୟ ଧରି ବଚସା ମଧ୍ୟ ହୋଇଥିଲା ଏବଂ ଏହାରି ଭିତରେ ଦୁର୍ବୃତ୍ତମାନେ ଆଣି ଆସିଥିବା ବନ୍ଧୁକରେ ଗୁଳି ଚାଳନା କରିଥିଲେ ଏବଂ ଗୁଳି ଫୁଟିବା ଫଳରେ ଦୁଇ ଜଣ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଥିଲେ। ଜଣେ ଥିଲେ ଦୋକାନର କର୍ମଚାରୀ ବା ବ୍ୟବସାୟୀ ଏବଂ ଅନ୍ୟ ଜଣେ ଥିଲେ ଇଲେକ୍ଟ୍ରିସିଆନ୍, ଯିଏକି ନିୟମିତ ଭାବରେ ଦୋକାନକୁ ଆସନ୍ତି ଏବଂ ଦୋକାନର ଇଲେକ୍ଟ୍ରିକ୍ କାର୍ଯ୍ୟ କରନ୍ତି। କିନ୍ତୁ ଅକସ୍ମାତ ବା ସଂଯୋଗ କୁହାଯାଇପାରେ, ଆଜି ଯେତେବେଳେ ସେ କୌଣସି କାମ କରିବା ପାଇଁ ଆସିଥିଲେ, ସେ ସମୟରେ ହିଁ ଚାରିଜଣ ଲୁଟେରା ଦୋକାନ ଭିତରେ ପ୍ରବେଶ କରିଥିଲେ ଏବଂ ବନ୍ଧୁକ ଦେଖାଇ ସମସ୍ତଙ୍କୁ ଭୟଭୀତ କରିଥିଲେ ଏବଂ ଠିକ୍ ଏହି ସମୟ ଭିତରେ କିଛି ସମୟ ପାଇଁ ବଚସା ମଧ୍ୟ ହୋଇଥିଲା ଏବଂ ଲୁଟେରାମାନେ ଗୁଳି ଚଳାଇଥିଲେ। ଗୁଳି ଚଳାଇବା ଫଳରେ ଦୁଇ ଜଣଙ୍କ ଦେହରେ ଲାଗିଥିଲା ଏବଂ ତୁରନ୍ତ ପରବର୍ତ୍ତୀ ସମୟରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ମଧ୍ୟ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଜଣେ ରହିଛନ୍ତି, ଯାହାଙ୍କର ଚିକିତ୍ସା କରାଯାଉଛି। ଏବଂ ଗୁଳି ଫୁଟିବା ପରେ ସ୍ଥାନୀୟ ଲୋକେ ମଧ୍ୟ ଏକତ୍ରିତ ହୋଇଯାଇଥିଲେ, ଅର୍ଥାତ୍ ଜୁଏଲାରୀ ଦୋକାନ ଚାରିଆଡ଼େ ଲୋକେ ଘେରି ଯାଇଥିଲେ ଏବଂ ଠିକ୍ ସେହି ସମୟରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଭିତରୁ ଦୁଇ ଜଣ ଲୁଟେରା ଖସିଯିବାରେ ସକ୍ଷମ ହୋଇଥିଲେ ଏବଂ ଜଣେ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲା। ଯେଉଁ ଲୁଟେରାକୁ ଲୋକେ ଧରିଥିଲେ, ତାକୁ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସର ଜିମା ଦିଆଯାଇଛି। ପୋଲିସ ବର୍ତ୍ତମାନ ସଦର ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରି ତାର ଚିକିତ୍ସା କରାଯାଉଛି। ଏବଂ ଅନ୍ୟପଟେ ଆମେ ଚିତ୍ରରେ ଦେଖୁଛେ, ଜୁଏଲାରୀ ଦୋକାନ ଭିତରେ ଏବେ ମଧ୍ୟ ଜଣେ ଲୁଟେରା ଫସି ରହିଛି ଏବଂ ଲୁଟେରା ଯେତେବେଳେ ଜୁଏଲାରୀ ଦୋକାନ ଭିତରେ ଥିବା କର୍ମଚାରୀମାନେ ଜାଣିଲେ, ତାପରେ ତୁରନ୍ତ ସଟର ବନ୍ଦ କରିଦେଲେ ଏବଂ ପୋଲିସକୁ ଖବର ଦିଆଗଲା। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ଆମେ ଦୋକାନ ସାମ୍ନାରେ ବା ଜୁଏଲାରୀ ଦୋକାନ ସାମ୍ନାର ଚିତ୍ର ଦେଖୁଛେ, ହଜାର ହଜାର ସଂଖ୍ୟାରେ ଲୋକେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି ଏବଂ ଲୋକେ ଉତ୍ତ୍ୟକ୍ତ ହେବା ମଧ୍ୟ ସ୍ୱାଭାବିକ, କାରଣ ଏ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଲୋକେ ବର୍ତ୍ତମାନ ଗୋଟେ ପ୍ରକାର ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି ଏବଂ ଦୋକାନ ଭିତରୁ ଯଦି ଲୁଟେରାକୁ ପୋଲିସ ବାହାର କରେ, ତାହେଲେ କିଛି ମଧ୍ୟ ଅଘଟଣ ଘଟିଯାଇପାରେ। ତେଣୁ ସେ ଦିଗ ପ୍ରତି ମଧ୍ୟ ପୋଲିସ ଯଥେଷ୍ଟ ଗୁରୁତ୍ୱ ଦେଇଛି। ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ କିଭଳି ଭାବରେ ଲୁଟେରାକୁ ଜୁଏଲାରୀ ଦୋକାନ ଭିତରୁ ସୁରକ୍ଷିତ ଭାବରେ ବାହାରକୁ ଅଣାଯିବ, ସେ ଦିଗରେ ଚେଷ୍ଟା କରାଯାଉଛି। କିନ୍ତୁ ଅନ୍ୟପଟେ ଆମେ ବାହାରେ ଦେଖୁଛେ, ଅନେକ ଲୋକ ଏକତ୍ରିତ ହୋଇଛନ୍ତି, ରୁଣ୍ଡ ହୋଇଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଧୀରେ ଧୀରେ ଉତ୍ତେଜନା ସ୍ଥିତି ସୃଷ୍ଟି ହେଉଛି ବା ଉତ୍ତେଜନା ପ୍ରକାଶ ପାଉଛି। ତେଣୁ ପୋଲିସ ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଅନେକ ଆହ୍ୱାନ ବା ଅନେକ ଚ୍ୟାଲେଞ୍ଜ, କିଭଳି ଭାବରେ ଲୁଟେରା ଜଣକୁ ସୋରୁମ୍ ଭିତରୁ ବାହାର କରିବ। କାରଣ ଆମେ ଦେଖୁଛେ, ସୋରୁମ୍ ଭିତରେ ଯେତେବେଳେ ଲୁଟେରା ଜଣକ ରହିଯାଇଛନ୍ତି, ସୋରୁମ୍ ଭିତରୁ ସମସ୍ତ କର୍ମଚାରୀ ବାହାରି ଆସିଛନ୍ତି ଏବଂ ଲୁଟେରାକୁ ସଟର ବନ୍ଦ କରି ଦିଆଯାଇଛି, ଅର୍ଥାତ୍ ସୁନା ଦୋକାନ ଭିତରେ ହିଁ ବର୍ତ୍ତମାନ ଜଣେ ଲୁଟେରା ଫସି ରହିଛି। ଏବଂ ସୁନା ଦୋକାନ ବାହାରେ ଆମେ ଦେଖୁଛେ, ଅନେକ ସଂଖ୍ୟାରେ ଲୋକ ଏକତ୍ରିତ ଅଛନ୍ତି ଏବଂ ସମସ୍ତେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ତେଣୁ ପୋଲିସ ବର୍ତ୍ତମାନ କିଭଳି ସେ ଲୁଟେରାକୁ ସୋରୁମ୍ ଭିତରୁ ବାହାର କରିବ, ଲୋକଙ୍କ ହାବୁଡ଼ରୁ ବଞ୍ଚେଇବ ଏବଂ ଥାନାକୁ ନେବ, ତାହା ନିଶ୍ଚୟ ପୋଲିସ ପାଇଁ ଅନେକ ଆହ୍ୱାନ। କିନ୍ତୁ ଏ ଦିଗକୁ ନେଇ ପୋଲିସ ମଧ୍ୟ ଯଥେଷ୍ଟ ସତର୍କ ରହିଛି, ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, ପରିସ୍ଥିତିକୁ ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛି ପୋଲିସ, କିନ୍ତୁ ତାହା ସମ୍ଭବ ହୋଇପାରୁନାହିଁ। ତେଣୁ ଲଗାତାର ଭାବରେ ଏ ଖବର ଉପରେ ଆମେ ନଜର ରଖିଛୁ, ପୋଲିସ କ'ଣ ସବୁ ପଦକ୍ଷେପ ନେଉଛି, ଲୋକେ କେମିତି ବୁଝୁଛନ୍ତି ଏବଂ ଲୁଟେରା ଜଣକୁ ସୁରକ୍ଷିତ ଭାବରେ ସୋରୁମ୍ ଭିତରୁ କେମିତି ବାହାର କରାଯାଉଛି, ତା ଉପରେ ରହିବ ସମସ୍ତଙ୍କର ନଜର। ଏବଂ ରାଜ୍ୟରେ ବିଗତ କିଛି ଦିନ ହେଲାଣି ଆମେ ଦେଖି ଆସୁଛେ, ବାରମ୍ବାର ଏଭଳି ଡକାୟତି ମଧ୍ୟ ହେଉଛି। ଯାଜପୁର ପାଣିକୋଇଲି ପଣ୍ଡା ଅଳଙ୍କାର ଦୋକାନର ଏ ହେଉଛି ଚିତ୍ର। ସାଧାରଣତଃ ଏ ରାସ୍ତା ଚଳଚଞ୍ଚଳ ରହିଥାଏ, କିନ୍ତୁ ଏଭଳି ଭିଡ଼ ନଥାଏ। ଯେତେବେଳେ ଲୋକେ ଶୁଣୁଛନ୍ତି କି ଏକ ଲୁଟେରା ସୋରୁମ୍ ଭିତରେ, ଅର୍ଥାତ୍ ପଣ୍ଡା ଅଳଙ୍କାର ଦୋକାନ ଭିତରେ ରହିଯାଇଛି, ତୁରନ୍ତ ଅନେକ ଲୋକ ଏକତ୍ରିତ ହୋଇସାରିଛନ୍ତି ଏବଂ ଖବର ପାଇବା ମାତ୍ରେ ଅନେକ ଲୋକ ପହଞ୍ଚି ସାରିଛନ୍ତି। ତେଣୁ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଲୋକଙ୍କୁ ଲଗାତାର ଭାବରେ ଚେଷ୍ଟା କରୁଛି କିଭଳି ଭାବରେ ବୁଝାସୁଝା କରିବ, ଲୋକଙ୍କୁ ଶାନ୍ତ ପକାଇବ, କିନ୍ତୁ ତାହା ମଧ୍ୟ ସମ୍ଭବ ହୋଇପାରୁନାହିଁ। ଏବଂ ଏହାରି ଭିତରେ ଲୁଟେରା ଜଣକ ଦୀର୍ଘ ସମୟ ହେଲାଣି ଅଳଙ୍କାର ଦୋକାନ ଭିତରେ ଫସି ରହିଛି। ତେଣୁ ଲୁଟେରାକୁ କେମିତି ସୁରକ୍ଷିତ ଭାବରେ ପୋଲିସ ବର୍ତ୍ତମାନ ବାହାରକୁ ଆଣୁଛି, ଥାନାକୁ ନେଉଛି, କେମିତି ପଚରା ଉଚରା ହେଉଛି, ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ଏବଂ ଯେମିତି ସୂଚନା ରହିଛି କି ଚାରିଜଣ ଲୁଟେରା ଦୁଇଟି ବାଇକ୍ରେ ଆସିଥିଲେ, ସମସ୍ତେ ମୁଖା ପିନ୍ଧିଥିଲେ, ସମସ୍ତଙ୍କ ହାତରେ ଥିଲା ବନ୍ଧୁକ ଏବଂ ସୁନା ଦୋକାନ ଭିତରେ ପ୍ରବେଶ କରିବା କ୍ଷଣି ସମସ୍ତେ ବନ୍ଧୁକ ବାହାର କରିଥିଲେ। କାରଣ ଦୋକାନ ଭିତରେ ଯିଏମାନେ ଥିଲେ, ପ୍ରଥମେ ତ ସେମାନେ ଭାବିଥିଲେ କୌଣସି ଗ୍ରାହକ ଆସୁଛନ୍ତି, କୌଣସି କଥାବାର୍ତ୍ତା ହୋଇପାରେ ବା କିଛି କିଣା ବିକା ହୋଇପାରେ। କିନ୍ତୁ ଅକସ୍ମାତ ଯେତେବେଳେ ସମସ୍ତଙ୍କ ହାତରେ ବନ୍ଧୁକ ଦେଖିଲେ କର୍ମଚାରୀମାନେ, ସ୍ୱାଭାବିକ ଭାବରେ ସମସ୍ତେ ଭୟଭୀତ ହୋଇଯାଇଥିଲେ।
ଏବଂ ସଂଯୋଗ କୁହାଯାଇପାରେ, ଯେଉଁ ଇଲେକ୍ଟ୍ରିସିଆନ୍ ଜଣକ ଦୈନନ୍ଦିନ ଆସନ୍ତି ବା ଯେତେବେଳେ କୌଣସି କାମ ପଡ଼େ ସୁନା ଦୋକାନରେ ଇଲେକ୍ଟ୍ରିକ୍ କାମ କରିବା ପାଇଁ ଆସନ୍ତି, ସଂଯୋଗବଶତଃ ଆଜି ମଧ୍ୟ ସେ ସୁନା ଦୋକାନକୁ ଆସିଥିଲେ ଏବଂ କିଛି କାମ କରୁଥିଲେ ଏବଂ ସେତେବେଳେ ହିଁ ଲୁଟେରାମାନେ ପଶିଥିଲେ। ଲୁଟେରାମାନଙ୍କୁ ଯେତେବେଳେ ଦୋକାନୀମାନେ ଦେଖି ବା ଦୋକାନରେ ଥିବା କର୍ମଚାରୀମାନେ ଦେଖିଥିଲେ, ସମସ୍ତେ ଭୟଭୀତ ହୋଇଯାଇଥିଲେ। କିନ୍ତୁ ଲୁଟେରାଙ୍କୁ ଅତି ସହଜରେ ଚାବି ଦେବା ପାଇଁ ବା ସୁନା ଅଳଙ୍କାର ନେବା ପାଇଁ କୌଣସି ପ୍ରକାର ସୁଯୋଗ ଦେଇନଥିଲେ, ଯାହାର ପରିଣାମ ସ୍ୱରୂପ ଲୁଟେରାମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଗୁଳି ଚାଳନା ମଧ୍ୟ କରିଥିଲେ। ଏବଂ ଗୁଳି ଦୁଇ ଜଣ, ଜଣେ କର୍ମଚାରୀ ଏବଂ ଜଣେ ଇଲେକ୍ଟ୍ରିସିଆନ୍ ଯାହାଙ୍କର ମୃତ୍ୟୁ ହୋଇଛି, ତାଙ୍କ ଉପରକୁ ଗୁଳି ମାଡ଼ କରିଥିଲେ। ଦୁଇ ଜଣଙ୍କୁ ପରବର୍ତ୍ତୀ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ଏବଂ ଏ ଘଟଣା ଯେତେବେଳେ ଗୁଳି ଫୁଟିଲା ବା ଏଭଳି କିଛି ଶବ୍ଦ ହେଲା, ସ୍ଥାନୀୟ ଲୋକେ ମଧ୍ୟ ତୁରନ୍ତ ସଜାଗ ହୋଇଗଲେ, କାଳେ କୌଣସି ଅଘଟଣ ଘଟିଲା କି। ସମସ୍ତେ ଦୋକାନ ସାମ୍ନାକୁ ଚାଲି ଆସିଥିଲେ ଏବଂ ଯେତେବେଳେ ଲୁଟେରା ଜାଣିପାରିଲେ କି ଦୋକାନ ବାହାରେ ମଧ୍ୟ ଅନେକ ଲୋକ ରୁଣ୍ଡ ହୋଇସାରିଲେଣି, ଏକତ୍ରିତ ହୋଇସାରିଲେଣି, ଏ ଜାଗାରୁ ଚୋରି କରିବା ବା ଲୁଟ୍ କରିବା ଆଉ ସମ୍ଭବ ନୁହେଁ, ସେ ସମୟର ସୁଯୋଗ ନେଇ ସେମାନେ ଖସିଯିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଦୋକାନ ଭିତରୁ ତିନି ଜଣ ଲୁଟେରା ବାହାରି ସାରିଥିଲେ, କେବଳ ଜଣେ ଲୁଟେରା ସୋରୁମ୍ ଭିତରେ ରହିଯାଇଥିଲା ବା ଜୁଏଲାରୀ ଦୋକାନ ଭିତରେ ରହିଯାଇଥିଲା। ଯେଉଁ ତିନି ଜଣ ଲୁଟେରା ବାହାରିଲେ, ସେମାନଙ୍କ ଭିତରୁ ଦୁଇ ଜଣ ଖସିଯିବାରେ ସକ୍ଷମ ହେଲେ। ସେମାନଙ୍କୁ ମଧ୍ୟ ଲୋକେ ଅଟକେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଲୋକେ ସେମାନଙ୍କୁ ଅଟକେଇ ପାରିଲେ ନାହିଁ। କିନ୍ତୁ ଅନ୍ୟ ଜଣେ ଯେଉଁ ଲୁଟେରା ଥିଲା, ସେ ପଡ଼ିଯାଇଥିଲା ଏବଂ ତୁରନ୍ତ ଲୋକେ ତାକୁ କାବୁ କରିନେଇଥିଲେ ଏବଂ ଲୋକେ ତାକୁ ନିସ୍ତୁମ ମାଡ଼ ମଧ୍ୟ ମାରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚିବା ପରେ ଲୁଟେରା ଜଣକୁ ପୋଲିସ ଉଦ୍ଧାର କରିଥିଲା ଏବଂ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଛି। ଏବଂ ସୂଚନା ଯାହା ରହିଛି, ଲୁଟେରା ଜଣଙ୍କର ଅବସ୍ଥା ମଧ୍ୟ ଅତ୍ୟନ୍ତ ଖରାପ, ତାର ଚିକିତ୍ସା କରାଯାଉଛି। ଏବଂ ଅନ୍ୟପଟେ ସାଙ୍ଗେ ସାଙ୍ଗେ ଲୋକେ ସଟର ବନ୍ଦ କରିଦେଇଥିଲେ, କାରଣ ଆଉ ଲୁଟେରା ଜଣକ ଯିଏ ଭିତରେ ରହିଯାଇଥିଲା, ସେ କୌଣସି ରାସ୍ତା ପାଇନଥିଲା ଖସିଯିବା ପାଇଁ। ବାଧ୍ୟ ହୋଇ ସୋରୁମ୍ ଭିତରେ ବା ଜୁଏଲାରୀ ଦୋକାନ ଭିତରେ ହିଁ ରହିଯାଇଥିଲା ଲୁଟେରା ଜଣକ। ଏବଂ ପରବର୍ତ୍ତୀ ସମୟରେ ସମୟ ଗଡ଼ିବା ସହିତ ଧୀରେ ଧୀରେ ଲୋକଙ୍କର ସଂଖ୍ୟା ମଧ୍ୟ ବଢ଼ିଥିଲା ଏବଂ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲା, ପୋଲିସ ଦେଖିବା ପାଇଁ ପାଇଲା କି ଗୋଟିଏ ପଟେ ସଟର ବନ୍ଦ ରହିଛି ଏବଂ ସୂଚନା ରହିଛି କି ଭିତରେ ଲୁଟେରା ଜଣକ ଫସି ରହିଛି। ଅନ୍ୟପଟେ ବାହାରେ ଦେଖୁଛେ ଅନେକ ସଂଖ୍ୟାରେ ଲୋକେ ଏକତ୍ରିତ ଅଛନ୍ତି ଏବଂ ସମସ୍ତେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ତେଣୁ ଲୁଟେରା ଜଣକ ଯଦି ବାହାରି ଯାଏ ବା ସଟର ଖୋଲାଯାଏ, ତାହେଲେ ପରିଣାମ କିଛି ଭୟଙ୍କର ମଧ୍ୟ ହୋଇପାରେ, କୌଣସି ଏକ ବଡ଼ ଅଘଟଣ ମଧ୍ୟ ଘଟିପାରେ। ତେଣୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଛି ଏବଂ ଦୋକାନ ସଟର ବର୍ତ୍ତମାନ ସୁଦ୍ଧା ଖୋଲାଯାଇ ନାହିଁ। ଲୋକଙ୍କୁ ବୁଝାସୁଝା କରାଯିବ। ଲୋକେ ଶାନ୍ତ ପଡ଼ିବା ପରେ ସୁରକ୍ଷିତ ଭାବରେ ଦୁର୍ବୃତ୍ତ ଜଣକୁ ବା ଲୁଟେରା ଜଣକୁ ପୋଲିସ ବାହାରକୁ ଆଣିବା ପାଇଁ ଚେଷ୍ଟା କରିବ। ଯାଜପୁର ପାଣିକୋଇଲିରେ ସଶସ୍ତ୍ର ଡକାୟତି ଉଦ୍ୟମ ପଣ୍ଡ ହୋଇଯାଇଛି ଏବଂ ଆପଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ପଣ୍ଡା ଅଳଙ୍କାର ଦୋକାନରୁ ଯେତେବେଳେ ଲୁଟ୍ ହେଉଥିଲା ଏବଂ ଲୁଟ୍ ପରବର୍ତ୍ତୀ ସମୟରେ ଦୁଇ ଜଣ ଦୁର୍ବୃତ୍ତ ଧରା ପଡ଼ିଛନ୍ତି, ଅର୍ଥାତ୍ ଜଣକୁ ସ୍ଥାନୀୟ ଲୋକେ କାବୁ କରିଛନ୍ତି ଏବଂ ଅନ୍ୟ ଜଣେ ଲୁଟେରା ଏବେ ମଧ୍ୟ ଅଳଙ୍କାର ଦୋକାନ ଭିତରେ ଫସି ରହିଛି। ତେଣୁ ପୋଲିସ ପାଇଁ ବର୍ତ୍ତମାନ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ କି ଲୋକଙ୍କୁ କେମିତି ଶାନ୍ତ କରିବ, ଯେମିତି ଲୁଟେରା ଜଣକୁ ବାହାର କରିବା ସମୟରେ ଲୋକେ ଉତ୍ତେଜିତ ଅବସ୍ଥାରେ କୌଣସି ପ୍ରକାର କାଣ୍ଡ ନ ଘଟାନ୍ତୁ, ସେ ଦିଗ ଉପରେ ପୋଲିସ ଯଥେଷ୍ଟ ମାତ୍ରାରେ ଯତ୍ନବାନ ଅଛି। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ କିଛି ପୋଲିସ କର୍ମଚାରୀ ପହଞ୍ଚି ସାରିଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଲୋକଙ୍କୁ ପଛକୁ ହଟିବା ପାଇଁ ନିବେଦନ କରୁଛନ୍ତି, କିନ୍ତୁ ଲୋକେ ମାନିବା ପାଇଁ ନାରାଜ। ଏବଂ ଅନେକ ଲୋକ ବର୍ତ୍ତମାନ ଯେହେତୁ ଜୁଏଲାରୀ ଦୋକାନ ସାମ୍ନାରେ ରୁଣ୍ଡ ହୋଇଛନ୍ତି, ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବର୍ତ୍ତମାନ ପୋଲିସ ନାକେଦମ ଅବସ୍ଥାରେ ଅଛି। ତେଣୁ ଆମେ ଲଗାତାର ଭାବରେ ଖବର ଉପରେ ନଜର ରଖିଛୁ, ଏହାର ଅପଡେଟ୍ କ'ଣ ଆସୁଛି, ପୋଲିସ କେମିତି ସଟର ଖୋଲୁଛି, କିଭଳି ଭାବରେ ଲୁଟେରାକୁ ବାହାର କରୁଛି ଏବଂ ସେ ସମୟରେ ସ୍ଥାନୀୟ ଲୋକଙ୍କର ଆଭିମୁଖ୍ୟ କ'ଣ ହେଉଛି। କାରଣ ଯଦି ଲୋକେ ଉତ୍ତେଜିତ ଅବସ୍ଥାରେ ଆକ୍ରମଣ କରନ୍ତି, ତାହେଲେ କିଛି ମଧ୍ୟ ଅଘଟଣ ଘଟିଯାଇପାରେ। ଯେମିତି ପୂର୍ବରୁ ଯେଉଁ ଲୁଟେରାକୁ ଲୋକେ କାବୁ କରିଥିଲେ, ସେ ଲୁଟେରାକୁ ମଧ୍ୟ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ଫଳରେ ଲୁଟେରା ଜଣକ ସମ୍ପୂର୍ଣ୍ଣ ମାତ୍ରାରେ ଲହୁ ଲୁହାଣ ହୋଇଯାଇଛି ଏବଂ